ଫକୀରମୋହନଙ୍କ ଭୂମି ବାଲେଶ୍ୱରର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ଦିନଟିକୁ ଆମେ ଓଡ଼ିଶାବାସୀ କେବେ ବି ଭୁଲି ପାରିବ ନାହିଁ। ଆଜିକୁ 21 ବର୍ଷ ତଳେ 1999ରେ ଆସିଥିବା ମହାବାତ୍ୟା ଉପକୂଳ ଓଡ଼ିଶାକୁ ଛାରଖାର କରି ଦେଇଥିଲା। ଓଡ଼ିଶାର ଅର୍ଥନୀତି, ଭିତ୍ତିଭୂମି ସବୁକିଛି ନଷ୍ଟ ହୋଇଯାଇଥିଲା। ଓଡ଼ିଶାବାସୀଙ୍କ ଦୃଢ଼ ଆତ୍ମବିଶ୍ୱାସ ଓ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ମୁଣ୍ଡ ଟେକି ଠିଆ ହେଉଛି। ବିକାଶ ପଥରେ ଆଗକୁ ବଢ଼ିଛି। ଆଜି ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସାରା ବିଶ୍ୱ ପାଇଁ ମଡେଲ ହୋଇପାରିଛି। ଲୋକଙ୍କ ଜୀବନରେ ସୁରକ୍ଷା ସବୁବେଳେ ଆମର ପ୍ରାୟୋରିଟି ରହିଲା ହେଉଛି। ବିକାଶ ପଥରେ ଆଗକୁ ବଢ଼ିଛି। ଆଜି ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସାରା ବିଶ୍ୱ ପାଇଁ ମଡେଲ ହୋଇପାରିଛି। ଲୋକଙ୍କ ଜୀବନରେ ସୁରକ୍ଷା ସବୁବେଳେ ଆମର ପ୍ରାୟୋରିଟି ରହିଛି। 2013ର ଫାଇଲିନ ବାତ୍ୟା ସମୟରେ ଆମେ 10 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ଦେଇ ଯାଇଥିଲୁ। ଓଡ଼ିଶାର ଏହି ସଫଳତାକୁ ୟୁନାଇଟେଡ୍ ନେସନ୍ସ ବହୁତ ଆପ୍ରିସିଏଟ୍ କରିଥିଲା। ବନ୍ୟା, ବାତ୍ୟା ବା ମହାମାରୀ, ସବୁବେଳେ ଲୋକଙ୍କ ଜୀବନର ସୁରକ୍ଷା ଉପରେ ମୁଁ ଗୁରୁତ୍ୱ ଦେଇ ଆସିଛି। ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ ଯେ କି ସବୁ ଲୋକଙ୍କୁ ମାଗଣାରେ କୋଭିଡ ଚିକିତ୍ସା ଯୋଗାଇ ଦେଇପାରିଛୁ। ଆମେ ରାଜ୍ୟରେ କୋଭିଡ ଇନଫେକ୍ସନ କମିଛି, ରିକଭରି ରେଟ୍ ବଢ଼ୁଥିବା ବେଳେ ଡେଥ୍ ରେଟ୍ ଦେଶରେ ସବୁଠାରୁ କମ୍। ଆମର କୋଭିଡ ଯୋଦ୍ଧାଙ୍କୁ ନିଷ୍ଠା ଏବଂ ଆପଣମାନଙ୍କ ସହଯୋଗ ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି। ଆମର କୋଭିଡ ମ୍ୟାନେଜମେଣ୍ଟକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ଆପ୍ରିସିଏଟ୍ କରିଛି। ମୁଁ ଜାଣେ ମୋ ପ୍ରତି ଆପଣମାନଙ୍କର ବହୁତ ସ୍ନେହ ଓ ଭଲ ପାଇବା ରହିଛି। ଆଜି ଯଦି ମୁଁ ବାଲେଶ୍ୱର ଯାଇଥାନ୍ତି, ତେବେ ଆପଣମାନେ ବହୁ ସଂଖ୍ୟାରେ ଆସିଥାନ୍ତେ। ମୋ ପାଇଁ ଜଣେ ବି କେହି ବିପଦରେ ପଡ଼ୁ, ଏହା ମୁଁ କେବେ ଚାହୁଁନାହିଁ। ସେଇଥିପାଇଁ ମୁଁ ଆଜି ଭିଡ଼ିଓ କନଫରେନ୍ସରେ ଆପଣମାନଙ୍କୁ ଭେଟୁଛି। କରୋନା ଦୂର ହେବା ପରେ ମୁଁ ବାଲେଶ୍ୱର ଆସିବି ଓ ଆପଣମାନଙ୍କୁ ଭେଟିବି। ବାଲେଶ୍ୱର ଉତ୍ତର ଓଡ଼ିଶାର ଏକ ମୁଖ୍ୟ ସହର। ବାଲେଶ୍ୱରରେ ଫକୀର ମୋହନ ୟୁନିଭର୍ସିଟି ସହିତ ରାଜ୍ୟ ସରକାର ଏକ ନୂଆ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ କରିଛନ୍ତି। ବାଲେଶ୍ୱରର ବିକାଶ ପାଇଁ ବହୁତ ସୁଯୋଗ ରହିଛି। ବାଲେଶ୍ୱରର ବିକାଶକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମୁଁ ଚାହେଁ। ବସ୍ତିରେ ରହିଥିବା ଗରିବ ଲୋକଙ୍କ ଅଧିକାର ଓ ସେମାନଙ୍କ ସୁବିଧା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ନିକଟରେ ଆମେ ଏହି ବାଲେଶ୍ୱରରୁ ବସ୍ତି ବିକାଶ କାମ ଆରମ୍ଭ କରିଛୁ। ପ୍ରତି ବସ୍ତିକୁ ଭଲ ରାସ୍ତା, ଭଲ ପିଇବା ପାଣି, ବିଜୁଳି ଓ ଅନ୍ୟ ସୁବିଧାର ବିକାଶ କରାଯାଉଛି। ପ୍ରତି ବସ୍ତିକୁ ଗୋଟିଏ ଗୋଟିଏ ଆଦର୍ଶ କଲୋନୀ କରାଯାଉଛି। ସେହିପରି ଗରିବ ଲୋକଙ୍କୁ ଭୂମି ଅଧିକାର ମଧ୍ୟ ଦିଆଯାଇଛି। ସେହିପରି ଗାଁରେ ରହିଥିବା ଗରିବ ଭୂମିହୀନ ଲୋକଙ୍କୁ ଜମି ଘର ସହିତ କଚ୍ଚା ଘରକୁ ପକ୍କା ଘର, ଜମିକୁ ପାଣି, ଗାଁରେ ରାସ୍ତା, ବିଜୁଳି ଓ ଭଲ ପିଇବା ପାଣି ଉପରେ ମୋର ସ୍ପେଶାଲ ଫୋକସ୍ ରହିବ। ଆମର ମିଶନ ଶକ୍ତିର ମା ମାନେ କୋଭିଡ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବହୁତ ଭଲ କାମ କରୁଛନ୍ତି। ଆମର ମା ମାନଙ୍କର ଉନ୍ନତି ମୋତେ ବହୁତ ଖୁସି ଦେଇଥାଏ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ଆପଣମାନେ ଭଲ କାମ ଜାରି ରଖନ୍ତୁ। ବାଲେଶ୍ୱର ଆସିଲେ ମୋର ସବୁଠାରୁ ଆଗକୁ ମନେ ପଡ଼େ ଫକୀର ମୋହନ ସେନାପତିଙ୍କ କଥା। ସେ ହେଉଛନ୍ତି ମୋର ପ୍ରିୟ ଲେଖକ। ତାଙ୍କର ରେବତୀ ଗଳ୍ପ ମୋତେ ସବୁଠାରୁ ଭଲ ଲାଗେ। ସେହିପରି ଆଉ ଦୁଇ ଜଣଙ୍କ କଥା ମଧ୍ୟ ମନେ ପଡ଼େ। ସେମାନେ ହେଉଛନ୍ତି ବିଜୁ ବାବୁ ଓ ଡକ୍ଟର APJ Abdul Kalam. Doctor Abdul Kalam ଯେତେବେଳେ ବିଜୁ ବାବୁକୁ ଭେଟୁଥିଲେ, ସବୁବେଳେ ବିଜୁ ବାବୁ ଗୋଟିଏ କଥା କହୁଥିଲେ, "ଡକ୍ଟର କଲାମ, ଆପଣ ଚାନ୍ଦିପୁରରେ ଏଭଳି ମିଶନ କରନ୍ତୁ ଯାହା ଚାଇନାକୁ ମଧ୍ୟ ଡରାଇବା ପଡ଼ିବ।" ଆପଣ ଜାଣନ୍ତି, 1993ରେ ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହି ଚାନ୍ଦିପୁରରୁ first land to land missile Prithvi test କରାଯାଇଥିଲା ଏବଂ ଏହା APJ Abdul Kalam ଆଇଲ୍ୟାଣ୍ଡରେ ପଡ଼ିଥିଲା। ଏବେ ଯେତେବେଳେ ବି ବାଲେଶ୍ୱରରୁ ମିସାଇଲ ଟେଷ୍ଟ କରାଯାଉଛି, ସେତେବେଳେ ଏହି ଦୁଇ ମହାନ ଦେଶଭକ୍ତ ବିଜୁ ବାବୁ ଓ ଡକ୍ଟର APJ Abdul କଲାମଙ୍କ କଥା ଆମ ମାନଙ୍କୁ ଆସିଥାଏ। ମୋର ବିଶ୍ୱାସ, ଭାରତ ମିସାଇଲ କ୍ଷେତ୍ରରେ ଦିନରେ ସୁପର ହେବ ଏବଂ ବାଲେଶ୍ୱରର ସୁନାମ ସାରା ବିଶ୍ୱରେ ପହଞ୍ଚିବ। ମୋର ବିନୀତ ଅନୁରୋଧ, ଆପଣମାନେ କୋଭିଡ ଇନଫେକ୍ସନକୁ ଆଖି ଆଗରେ ରଖି ସାବଧାନ ହୋଇ ଭୋଟ କେନ୍ଦ୍ରକୁ ଯାଆନ୍ତୁ। ଆପଣମାନଙ୍କ ଜୀବନ ଆପଣମାନଙ୍କ ପରିବାର ପାଇଁ ତଥା ମୋ ପାଇଁ ବହୁତ ମୂଲ୍ୟବାନ। ଆପଣମାନେ ଜାଣନ୍ତି, ସାଧାରଣ ନିର୍ବାଚନ 3 ବର୍ଷ ରହିଲା। ଏହି 3 ବର୍ଷ ମଧ୍ୟରେ ବହୁତ କାମ କରାଯାଇପାରିବ। ବିଜେପୁର ପରି ବାଲେଶ୍ୱରରେ ବିକାଶ ଦାୟିତ୍ୱ ମୁଁ ନିଜେ ବୁଝିବି ଏବଂ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଆପଣମାନଙ୍କୁ ଅନୁରୋଧ, ଏହି ଉପ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ପୁଣି ଥରେ ଅନୁରୋଧ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।